କାହିଁ ଭବତେ ଭାବ। ଆପଣମାନେ ଦେଖୁଛନ୍ତି ଦୁର୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିବା ଚୁଙ୍ଗୁଡ଼ି ଗାଡ଼ିଆ। ଆପଣମାନେ ତ ଜାଣିଥିବେ, ଓଡ଼ିଶା ବର୍ତ୍ତମାନ ଲଗାତାର ଭାବରେ 7 ତାରିଖ ଠାରୁ ପ୍ରୋଗ୍ରାମ ଜାରି ରଖିଛି, ଏପର୍ଯ୍ୟନ୍ତ ଚାଲିଛି। ପୁଣି ଆଗକୁ ଚାଲିବ ପ୍ରୋଗ୍ରାମ ଲଗାତାର ଭାବରେ, ଏ ମାସଟା ଚାଲିବ। ଆଜି ଆମେ ଚୁଙ୍ଗୁଡ଼ି ଗାଡ଼ିଆର କିଛି କେମିତି ବର୍ତ୍ତମାନ କଳାକାରମାନେ ଅଛନ୍ତି ଆଉ ତାଙ୍କର କିଛି ପ୍ରତିଜ୍ଞା ନେବି। ଆଉ ବର୍ଷା ଦିଦି ତାଙ୍କୁ ପଚାରିବା, ସେ ବର୍ତ୍ତମାନ ମଞ୍ଚକୁ ଯାଇଥିଲେ ଆଉ ମଞ୍ଚରେ କେମିତି ଆଜି ଦେଖୁଛନ୍ତି ଆମ ଟଙ୍କା ରଙ୍ଗ ଭଳି ଭାବରେ ଆଜି ଗାନ୍ଧୀ ମୁଣ୍ଡ ଲାଗିଛି। ଆଜି ଚୁଙ୍ଗୁଡ଼ି ଗାଡ଼ିଆର ଦୃଶ୍ୟ ଆପଣମାନେ ଜାଣିପାରୁଥିବେ। ଆଜି ବର୍ତ୍ତମାନ ଯାତ୍ରା କେମିତି ଚାଲିଛି, ଚୁଙ୍ଗୁଡ଼ି ଗାଡ଼ିଆର ଯାତ୍ରା। ନିଶ୍ଚୟ ଭିଡ଼ିଓ ବି ଚାଲିଛି, ଆପଣ ଲାଇଭ୍ ବି ଚାଲିଛି। ଆଉ ନିଶ୍ଚୟ ଆପଣ ଦେଖୁଥିବେ କେଉଁ ଭଳି ଭାବରେ ଆଜି ବାଳିବଧ ନାଟକ ଅନେକ ଦିନ ପରେ ଚାଲିଛି ବାଳିବଧ ନାଟକ। ଆଉ କ'ଣ କହିବ ବର୍ଷା ଦିଦି? ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିଦି ଯାହା କହିଲେ ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିବେ ଯେ କି ପ୍ରକୃତରେ ଆମର ବର୍ତ୍ତମାନ ଯେଉଁ ବାଳିବଧ ନାଟକରେ ପ୍ରକୃତ ବୁଢ଼ୀ ଶବରୀ ନା ଜଣେ ୟଙ୍ଗ ଶବରୀ, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ। ଲୁଣିସାହି ପ୍ରଥମରେ ଯେତେବେଳେ ବାଳିବଧ ନାଟକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା, ପ୍ରଥମରେ ବାଳିବଧ ନାଟକରେ ଲୁଣିସାହି ଆଗକୁ ଆସିଥିଲା। ବର୍ତ୍ତମାନ ବି ଲୁଣିସାହିରେ ବାଳିବଧ କଲେ ସମସ୍ତେ ଜାଣନ୍ତି ଲୁଣିସାହିର ବାଳିବଧ ନମ୍ବର 1। ଯେହେତୁ ଶବରୀ ପ୍ରଥମରେ ବାହାର କରିଥିଲୁ, ସୁନ୍ଦର ଭାବରେ ଅଭିନୟ ଚାଲିଥିଲା, ଲୋକଙ୍କର କମେଣ୍ଟ ଆସିଥିଲା। ବର୍ତ୍ତମାନ ଲୋକଙ୍କର କମେଣ୍ଟ ଆସୁଛି ଯେ କି ଶବରୀ ଅନେକ ଦିନ ଅନେଇ ଅନେଇ ଥିଲା, ଅନେଇ ରହିଥିଲା ଯେ କି ପ୍ରଭୁ ରାମଚନ୍ଦ୍ର କେତେବେଳେ ଆସିବେ, ମୁଁ କୋଳି ଖୁଆଇବି। ଯୁଗ ଯୁଗ ଧରି ସେ ଦିନ ଗଡ଼ି ଯାଇଥିଲା। ସେ ଦିନ ଆସିଥିଲା, ମଲା ବେଳକୁ ପ୍ରଭୁ ତାଙ୍କ ପାଖରେ ଯାଇ ଦେଖା ହୋଇଥିଲେ। ସେ ପୁଣି କୋଳି ଖାଇ ଶବରୀ ସ୍ୱର୍ଗପୁରକୁ ଯାଇଥିଲା। ସେଇ ଶବରୀ ବର୍ଷା ଦିଦି ନେଇ ଆସିବେ। ଯଦି ଆପଣମାନଙ୍କୁ ସେଇ ଶବରୀ ଭଲ ଲାଗିବ ବୋଲି ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ନିଶ୍ଚୟ ଆଗକୁ ବଢ଼ିବୁ। ଆପଣଙ୍କର ଉତ୍ତର ନିଶ୍ଚୟ ଆମର କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, କେମିତି ଲାଗିବ ବର୍ଷା ଦିଦି ଯଦି ଶବରୀ ହୁଅନ୍ତି, କେମିତି ଲାଗିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି କଳାକାରମାନଙ୍କର ମୁଁ ପ୍ରତିକ୍ରିୟା ନେବି, ଆଉ ଆଗକୁ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ କିଏ ଅଛନ୍ତି ନିଶ୍ଚୟ ଦେଖନ୍ତୁ ଆଜି କେତେ ବିୟୁଟି ଲାଗୁଛନ୍ତି ଆଜି। ସତରେ ଆଜି ବଢ଼ିଆ ଲାଗୁଛ। ଆଉ କ'ଣ କହିବ ଆଜି ଦିଦି, କେମିତି ଅଛ ଆଜି ଆଉ କେମିତି ଲାଗୁଛ ଆଜି? ଆଜି ବଢ଼ିଆ ଦେଖାଯାଉଛ।
ଅଗଣିତ ଦର୍ଶକଙ୍କୁ ତ ପ୍ରଥମେ ନମସ୍କାର। ଆମର ତ ସଦାବେଳେ ଆପଣମାନେ ଦେଖୁଛନ୍ତି ଆମମାନଙ୍କୁ। ଆଉ କ'ଣ କହିବି, ଆଜି ତ ଆମର ଚିଙ୍ଗୁଡ଼ି ଗାଡ଼ିଆରେ ବାଳିବଧ ଚାଲିଛି, ବହୁତ ଭଲ ଭାବରେ ଚାଲିଛି ସିନ୍, ଯିଏକି ଆମର ଖୁଦୁରୁକୁଣୀ ପିଲା ଆଣିଛନ୍ତି ନାଟକଟି। ଆଉ ଏଇ ସାଇଡ଼୍ ଏଇଠି ଆମେ କରିଥିଲୁ ରାମଜନ୍ମ। ଟିକେ ଆଜି ବି ଅଡ଼ିଏନ୍ସ ବହୁତ ଅଛନ୍ତି। ଆରଥରକ ଅଡ଼ିଏନ୍ସ ଟିକେ କମ୍ ଥିଲେ, କାହିଁକିନା ବର୍ଷା ହେଉଥିଲା। ବର୍ଷା ହେଇଥିଲା ଭିତରେ ଅଡ଼ିଏନ୍ସ କମ୍ ଥିଲେ। ଆଜି ଅଡ଼ିଏନ୍ସ ବହୁତ ଭଲ ଭାବରେ ଅଛନ୍ତି, ଭରି ଭରି ଅଡ଼ିଏନ୍ସ ଅଛନ୍ତି। ଆଉ ଅଗଣିତ ଦର୍ଶକ ଏତିକି କହିବି, ଆମର କେଉଁଠି କ'ଣ ଭୁଲ ଭାଲ ହେଉଛି ଆପଣ।
କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ତାହା ସଂଶୋଧନ କରିବୁ। ଜୟ ଜଗନ୍ନାଥ।
ପଚାରିବା ଆମ ଯାତ୍ରା ଦଳରେ ଯାଇକି ହନୁମାନ ଅଛନ୍ତି ଲାଲୁ ଭାଇ, ତାଙ୍କୁ ପଚାରିବା ଆଜି ଚୁଙ୍ଗୁଡ଼ି ଗାଡ଼ିଆରେ ଆଜି କେମିତି ଯାତ୍ରା ଚାଲିଛି, ଆଜି ଦର୍ଶକମାନଙ୍କର ମାହୋଲ କେମିତି ଅଛି?
ଜୟ ମାଣିକେଶ୍ୱର, ଜୟ ମାଣିକେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଜି ଆସିଛୁ ଆମେ ଚିଙ୍ଗୁଡ଼ି ଗାଡ଼ିଆରେ, ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଆଜି ଆମେ ଆସିଥିଲୁ ଏଇ ମାସ, ଗତ ମାସରେ ଆମେ ଏଇ ପେଣ୍ଡାଲ, ଏଇ ଜାଗାରେ ଆମେ କରିଥିଲୁ ରାମଜନ୍ମ ନାଟକ, ମାନସିକ କରିବା ଥିଲା। ସେଇ ଖୁସିରେ ନାଟକ ଦେଖିକି ପୁଣି ଆମର ଖୁଦୁରୁକୁଣୀ ଭଉଣୀମାନେ ଇଚ୍ଛୁକ ହୋଇ ପୁଣି ପୁନର୍ବାର ଆମକୁ ଡାକିଛନ୍ତି। ସେଥିପାଇଁ ଆମେ ଚିରଋଣୀ। ଖୁସି ଖୁସି ଲାଗୁଛି। ଲୋକଙ୍କ ଦର୍ଶକ ବହୁତ ମାହୋଲ ବଢ଼ିଆ ଅଛି, ବହୁତ ଖୁସି ଲାଗୁଛି। ଆଉ ତ ଆଜି ବହୁତ ମାହୋଲଟା ବହୁତ ବଢ଼ିଆ ଅଛି, ନାଚ କରିବା ବି ବହୁତ ମଜା ଲାଗୁଛି। ଆଉ ତ ଦୁଃଖ ଚ୍ୟାନେଲ୍ ଲାଇକ୍ କର, ସେୟାର କର।
ଆସନ୍ତାକାଲି ପ୍ରୋଗ୍ରାମ କେଉଁଠାରେ ଅଛି?
କାଲି ପୁଣି ଏଠି ଅଛି, ଚିଙ୍ଗୁଡ଼ି ଗାଡ଼ିଆ ପାଖରେ ଅଛି ଆମର ମହୁଲିଆ ଘର ପାଖ ମହୁଲିଆ ମହୁଲିଆ ଗ୍ରାମରେ ଆମର ଲବକୁଶ ନାଟକ ପରିବେଷଣ ହେବ। ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ମାଧ୍ୟମରେ, ସେ ଦର୍ଶକ ଭାଇଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଆମର ନାଟକଟି ଉପଭୋଗ କରନ୍ତୁ।
ନାଲୁ ଭାଇକି ପଚାରିବା ଯେ କି ବର୍ଷା ଦିଦି ଯଦି ଶବରୀ ଭୂମିକାରେ ଆସନ୍ତି, କେମିତି ଲାଗିବ?
ବହୁତ ଭଲ ହେବ, ବହୁତ ବଢ଼ିଆ ହେବ। ବର୍ଷା ଦିଦି ଆସିବେ, ଆହୁରି ଭଲ ହେବ। ସକାଳ ଦର୍ଶକ ବି ଡିମାଣ୍ଡ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ନାଟକରେ ଆମର ସବୁ ସିନ୍ ବାଇ ସିନ୍ ସବୁ ସେଟିଂ ହେଇକି ଅଛି। କି ଇଚ୍ଛୁକ କେଉଁଠି ଯଦି ଯାଇନି ଦର୍ଶକମାନେ ନାଇଁ, ଆମର ବର୍ଷା ଦିଦି ଆମର ଶବରୀ ଭୂମିକା କରିବେ, ତାହେଲେ ନିଶ୍ଚିତ ଆମେ ଅନୁରୋଧ ରକ୍ଷା କରିବୁ।
ଆଉ ଦେଖନ୍ତୁ, ଆମର ଅଛନ୍ତି ଜାମ୍ବବାନ ଅଛନ୍ତି, ଏପଟେ ଅଛନ୍ତି ଆମର ବି ଆଉ ଜଣେ ହନୁମାନ ନଳ ଅଛନ୍ତି। ଆଉ ନଳ, ନୀଳ, ଜାମ୍ବବ ସବୁ ସମସ୍ତ ସୈନ୍ୟ ସାମନ୍ତ ଅଛନ୍ତି। ବର୍ତ୍ତମାନ ପଚାରିବା। ଆଚ୍ଛା ଭାଇ, ଯଦି ବର୍ଷା ଯଦି ଶବରୀ ଅଭିନୟ କରନ୍ତି, କେମିତି ଲାଗିବ?
ଭଲ ଲାଗିବ।
ଭଲ ଲାଗିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତରେ ଆମେ ରହିଲୁ। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ନିଶ୍ଚୟ ଆଗକୁ ଆମେ ନିଶ୍ଚୟ ବର୍ଷା ଦିଦି ବାଧ୍ୟ କରିବୁ ଶବରୀ କରିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଅଛନ୍ତି ଆମ ଗହଣରେ ଅଛନ୍ତି, ଏପଟେ ସିଲୁ ଭାଇ ଅଛନ୍ତି, ଏପଟେ ଅଛନ୍ତି ଆମର କାହ୍ନା ଭାଇ। ତାଙ୍କୁ ପଚାରିବା ଆଜି ମଞ୍ଚ କେମିତି ଲାଗୁଛି। ତ ଅଳ୍ପ ଦିନ ପରେ, 15 ଦିନ ପ୍ରାୟ ହୋଇନି ଏ ମଞ୍ଚରେ ଆମେ ଯାତ୍ରା କରି ଯାଇଛେ ରାମଜନ୍ମ ନାଟକ, ତଥାପି ଆଉ ଥରେ ପୁଣି ଆସିଛେ ବାଳିବଧ ନାଟକ କରିବା ପାଇଁ। ଆଉ ଆଜି ମଞ୍ଚ କେମିତି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ଭଗବାନ। ଜୟ ବାବା ଗଡ଼ିକେଶ୍ୱର। ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ପୁଣି ଥରେ ଚିଙ୍ଗୁଡ଼ିଗାଡ଼ିଆ ଗ୍ରାମକୁ। ଏବେ ତ ଅଳ୍ପ ଦିନ ତଳେ ଆମର ପୁଣି ନାଟକ କରିବା ପାଇଁ ଆସିଥିଲୁ ଚିଙ୍ଗୁଡ଼ିଗାଡ଼ିଆ, ମାନସିକ ପ୍ରୋଗ୍ରାମରେ ଆମର ମଧ୍ୟ ନାଟକ ଥିଲା ସେଦିନ। ଆଉ ପୁଣି ଥରେ ଗାଁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆମର ଖୁଦୁରୁକୁଣୀ ଭଉଣୀମାନେ ନାଟକ ଦେଖିକରି ତାଙ୍କ ମନ ବହୁତ ଆନନ୍ଦିତ ହେଇଛି। ସେଥିପାଇଁ ପୁଣି ଥରେ ଆମକୁ ଡାକିଛନ୍ତି ସେଇ ଚିଙ୍ଗୁଡ଼ିଗାଡ଼ିଆ ଗ୍ରାମକୁ। ଆଉ ଆଜି ଆମର ନାଟକ ଚାଲିଅଛି ବାଳିବଧ ନାଟକ, ଆମର ଖୁଦୁରୁକୁଣୀ ଭଉଣୀମାନେ କରିଛନ୍ତି ନାଟକ। ତ ଆଶା କରୁଛି କି ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ବହୁତ ଦିନ ପରେ ବାଳିବଧ ନାଟକ ପଡ଼ିଛି, ତ ସେଥିପାଇଁ ବହୁତ ଇଏ ମନରେ ମଧ୍ୟ ଟିକେ ଉତ୍କଣ୍ଠିତ ଫିଲ୍ ହେଉଛି, କାହ୍ନା କହିଲେ। ଆଉ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର
ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ପ୍ରତି ସଦା ସର୍ବଦା
ଆଉ ଯଦି ବା କିଛି ତ୍ରୁଟି ରହିଥାଏ, ତାହେଲେ ଆମକୁ ଜଣାନ୍ତୁ।
ଦେଖନ୍ତୁ, ସୁକୁଟା ଭାଇର କି ମଜାମସ୍ତି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ସେ କୋଉ ଭଳିଆ ମସ୍ତି କରୁଛନ୍ତି। ବର୍ତ୍ତମାନ ଲାଇନ୍ କଟିଯାଇଛି, ଲାଇନ୍ କଟିଯାଇଛି। କୋଉ ଭଳି ଭାବରେ ଗ୍ରୀନ୍ ହେଲେ ମସ୍ତି କରୁଛନ୍ତି, ଆପଣମାନେ ଦେଖନ୍ତୁ।
ପଡ଼ିବ ପଡ଼ିବ ବୋଲି ହଉଛି, ପଡ଼ିପାରୁନି।
ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉ ଭଳି ଭାବରେ ଗ୍ରୀନ୍ ହଲ୍ରେ ମସ୍ତି ମଜାମସ୍ତି ଚାଲିଛି, ଆପଣମାନେ ଦେଖନ୍ତୁ। କାହ୍ନା ଭାଇ ଅଛନ୍ତି, ଆଉ ଏପଟେ ଆମମାନଙ୍କର ଆଉ ଜଣେ ଦିଦି ଅଛନ୍ତି, ଦିଦି ଆଉ ସୁକୁଟି ଦିଦି ଅଛନ୍ତି, ଆଉ ଏପଟେ ଅଛନ୍ତି ଆମର ଯାଇକି ସିଲୁ ଭାଇ ଅଛନ୍ତି। ଆଉ ସମସ୍ତେ ମଜାମସ୍ତି ଚାଲିଛି ଆଜି ଗ୍ରୀନ୍ ହଲ୍ ଭିତରେ। ଆଉ କାଲି, ଆସନ୍ତାକାଲି ପ୍ରୋଗ୍ରାମ୍ ଅଛି ଆମର ଯାଇକି ବହୁଲିଆ। ଆସନ୍ତାକାଲି ପ୍ରୋଗ୍ରାମ୍ ଅଛି ଆମର, କାଲି ଲବକୁଶ ନାଟକ ହୋଇପାରେ। ଆପଣମାନେ ନିଶ୍ଚୟ ଆସନ୍ତୁ ମହୁଲିଆ, ନିଶ୍ଚୟ ନାଟକ ଦେଖିବେ। ଚୁଙ୍ଗୁଡ଼ି ଗାଡ଼ିଆ ପାଖାପାଖି ଅଛି ନାଟକ ଅଛି, ନିଶ୍ଚୟ ଦେଖିବେ।
ସୁକୁଟି ଦିଦିକି ଦେଖିବାକୁ ଆସିବେ।
ଖାଲି ବର୍ଷା ଦିଦିଙ୍କର ସମ୍ପୂର୍ଣ୍ଣ ଅଭିନୟ ଅଛି। ଆପଣମାନେ ନିଶ୍ଚୟ ଆସନ୍ତୁ କାଲି ଯାତ୍ରା ଦେଖିବା ପାଇଁ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣମାନେ ଯଦି ବର୍ଷା ଦିଦିକି ଶବରୀ ଭୂମିକା ଦେଖିବା ପାଇଁ ଚାହିଁଥାନ୍ତି, ଆପଣମାନେ ମୋ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।